ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ଯୋଦ୍ଧା। ନିଜ ଜୀବନ କାଳରେ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଥିବା ଆନ୍ଧ୍ରପ୍ରଦେଶର ଡାକ୍ତର କେ.ଏମ୍. ଇସମାଇଲ ହୁସେନଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ସେ ଅସୁସ୍ଥତା ଅନୁଭବ କରିବାରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଶେଷ ନିଶ୍ୱାସ ତ୍ୟାଗ ପରେ ଇସମାଇଲଙ୍କୁ କରୋନା ପଜିଟିଭ ହୋଇଥିଲା ବୋଲି ଜଣାପଡ଼ିଥିଲା।
ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ କରୋନା ଯୋଦ୍ଧା। ଆଉ ନାହାନ୍ତି 2 ଟଙ୍କିଆ ଡାକ୍ତର। ଅନ୍ୟର ସେବା କରି ଏବେ ହାରି ଯାଇଛନ୍ତି ଜୀବନ ଯୁଦ୍ଧରେ। ନିଜ ଜୀବନ କାଳରେ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇଥିବା ଆନ୍ଧ୍ରପ୍ରଦେଶର ଡାକ୍ତର କେ.ଏମ୍. ଇସମାଇଲ ହୁସେନଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ସେ ଅସୁସ୍ଥତା ଅନୁଭବ କରିବାରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଶେଷ ନିଶ୍ୱାସ ତ୍ୟାଗ ପରେ ଇସମାଇଲଙ୍କୁ କରୋନା ହୋଇଥିଲା ବୋଲି ରିପୋର୍ଟରେ ଆସିଲା, ଯାହାଫଳରେ ଏବେ ଇସମାଇଲଙ୍କ ସମସ୍ତ ପରିବାର ଲୋକେ କ୍ୱାରେଣ୍ଟାଇନରେ ରହିଛନ୍ତି। ଅନ୍ୟର ସେବା କରିବା ପାଇଁ ପଣ ଖାଇଥିବା କେ.ଏମ୍. ଇସମାଇଲ ହୁସେନଙ୍କ ମୃତ୍ୟୁ ଅନେକ ଡାକ୍ତର ଓ ରୋଗୀଙ୍କୁ ଦୁଃଖ ଦେଇଛି। କାରଣ ଜୀବନରେ କେବେ ବି ଅର୍ଥ ଉପାର୍ଜନ ପାଇଁ ଡାକ୍ତରୀ ବୃତ୍ତି ବାଛି ନଥିଲେ ଇସମାଇଲ। ଅନ୍ୟର ସେବା କରିବା ସହ ସେ କିଭଳି ଭଲ ହେବେ ସେ ନେଇ ଦିନ ରାତି ପ୍ରୟାସ କରୁଥିଲେ ଇସମାଇଲ ହୁସେନ। ଯେତେବେଳେ ଇସମାଇଲ କୌଣସି ରୋଗୀଙ୍କୁ ଦେଖନ୍ତି, ସେ ତା ପ୍ରତିବଦଳରେ କୌଣସି ଫିସ୍ ନିଅନ୍ତି ନାହିଁ। ବାସ୍ ତାଙ୍କ ପାଖରେ ଗୋଟିଏ ବାକ୍ସ ଥାଏ, ସେଥିରେ ଯିଏ ଯେତେ ଦିଏ ସେତିକି ହିଁ ଯଥେଷ୍ଟ। ଅନେକ ଲୋକ ସେହି ବାକ୍ସରେ ମାତ୍ର 2 ଟଙ୍କା ଦେଉଥିବାରୁ ଇସମାଇଲ 2 ଟଙ୍କିଆ ଡାକ୍ତର ନାମରେ ବେଶ ପରିଚିତ। ନିକଟରେ ଦିଲ୍ଲୀର ନିଜାମୁଦ୍ଦିନରୁ ଆନ୍ଧ୍ରପ୍ରଦେଶ ଆସିଥିବା ଲୋକଙ୍କ କରୋନା ପରୀକ୍ଷା କରୁଥିଲେ ଡକ୍ଟର ଇସମାଇଲ, ଯାହାଫଳରେ ଏବେ ତାଙ୍କର ମୃତ୍ୟୁ ହୋଇଛି। ସାରା ଦେଶ ଏବେ କରୋନା ଲଢ଼େଇ ଲଢ଼ୁଥିବା ବେଳେ ଡାକ୍ତରମାନେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଉଛନ୍ତି। ଇସମାଇଲ ମଧ୍ୟ ଅନେକ କରୋନା ସଂକ୍ରମିତଙ୍କ ଚିକିତ୍ସା କରି ତାଙ୍କୁ ଭଲ କରାଇ ନିଜେ ଏବେ ହାରିଯାଇଛନ୍ତି। ଏଭଳି ଜଣେ ଡାକ୍ତରଙ୍କ ଜୀବନବ୍ୟାପୀ ସାଧନା ଆଉ ବଳିଦାନକୁ ମନେ ରଖିବ ସାରା ଦେଶ, ମନେ ରଖିବ ସେବା ମନୋବୃତ୍ତି ରଖୁଥିବା ଏ ସମାଜ। Bureau report, Nandighosh TV.